ନିଆଳିରେ ଚାଞ୍ଚଲ୍ୟ। ଅବସରପ୍ରାପ୍ତ ଭିଏଲଡବ୍ଲ୍ୟୁଙ୍କୁ ବିଚ୍ ରାସ୍ତାରେ ପିଟିଲେ ମହିଳା। କଟକ ଜିଲ୍ଲା ନିଆଳି ବ୍ଲକର ନିକଟରେ ଅବସର ନେଇଥିବା ଭିଏଲଡବ୍ଲୁ ତ୍ରିଲୋଚନ ସାହୁଙ୍କୁ ମହିଳା ୱାର୍ଡ ମେମ୍ବର ବିଚ୍ ରାସ୍ତାରେ ମାଡ଼ ମାରି ଘୋଷାରି ଘୋଷାରି ନେଉଥିବା ଘଟଣା ଦେଖିବାକୁ ମିଳିଛି। କିଛିଦିନ ତଳ ଭିଏଲଡବ୍ଲୁ ସରକାରୀ ଆବାସ ଦେବା ପାଇଁ ମହିଳା ୱାର୍ଡ ମେମ୍ବର ହାଜୁ ବିବିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଇଥିଲେ। ପରବର୍ତ୍ତୀ ସମୟରେ ମହିଳାଙ୍କୁ ସରକାରୀ ଘର ଦେଇନଥିଲେ। ମହିଳା ଜଣଙ୍କ ବାରମ୍ବାର ସମସ୍ତ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ ସୁଦ୍ଧା କେହି ହେଲେ କର୍ଣ୍ଣପାତ କରିନଥିଲେ। ଆଜି ସକାଳ 7ଟାରେ ତ୍ରିଲୋଚନକୁ ପାଇ ମହିଳା ଜଣକ ତାଙ୍କ କଲର ଧରି ବିଚ୍ ରାସ୍ତାରେ ମାଡ଼ ମାରି ଓ ନିଆଳି ଥାନା ସମ୍ମୁଖରେ ଘୋଷାରି ଘୋଷାରି ନେଇଛନ୍ତି। ନିଆଳି ବ୍ଲକରେ ଏହିଭଳି ଅନେକ ଦୁର୍ନୀତିର ଅଭିଯୋଗ ହେଉଥିବା ବେଳେ ଆଜିର ଘଟଣା ଭାତ ହାଣ୍ଡିରୁ ଗୋଟିଏ ଭଳି ନିଆଳି ଅଞ୍ଚଳର ଚର୍ଚ୍ଚା ଜୋର ଧରିଛି।
ହଜାର ଥର ପଞ୍ଚାୟତକୁ ୟାଙ୍କୁ 20,000 ଦେଇକିରି ଫଟୋ ବି ଦେଇଛି ୟାଙ୍କୁ, ମୋର ବ୍ୟାଙ୍କ ପାସବୁକ୍ ବି ଦେଇଛି, ସବୁ ଦେଇଛି। ମୋ ଘର ଯଦି ସେମିତି ଥବ, ଏବେ ମୁଁ ଆପଣଙ୍କ ସାମ୍ନାରେ
ଫଟୋ ସିଏ
ସେ ନାହିଁ। ଆରେ ହଁ, କଣ କରିବ ଏ? ଚାଲବାଜି ଖେଳ ନା। ଇଏ ମୋ ଘର ଯଦି ସେମିତି ଥବ, ମୁଁ ନିଆଳି ବଜାରରେ ଏଠି ଯେତେ ଲୋକ ଛିଡା ହେଇଛନ୍ତି ସମସ୍ତଙ୍କ ଚପଲ ବେକରେ ପକେଇକି ତାଙ୍କରି ଗୋଡ ଧରି।
ବର୍ତ୍ତମାନ ହସନ ଦେଖିଲୁ କଣ ପେମେଣ୍ଟ ହେଇଛି, ମେଜର ପେମେଣ୍ଟ 40,000 ହେଇଛି। 13
ଆରେ ହେଲେ କଣ ହେଲା? ହସନ ବାବୁ ଥିଲା ବେଳେ ହସନ ବାବୁ ବି ଯଦି କହିଦେବେ ଫୋନରେ ହାଜୋ ବିବି 45,000 ପାଇଛି, ମୁଁ ଛାଡ଼ିଦେବି, ନହେଲେ ଆପଣଙ୍କ ସାମ୍ନାରେ ଆରେଷ୍ଟ ହେଇକି ଯିବି। ଏ ସବୁ ଚିଟିଂ ହେଇଛି। ମୋର ଚାଳ ଘର ଏଇନା ବି ଯାଇକି ମିଡିଆ ବାଲା ଦେଖନ୍ତୁ, ମୋର ଯଦି ଚାଳ ଘର ନ ଦବ, ହସନ ବାବୁ ପିରିୟଡରେ ଯଦି ମୁଁ 45,000 ପାଇଥିବି, ସେ ଯୋଉ ପିରିୟଡରେ ବି ଥାନ୍ତୁ। କହିବା କଥା ନା, ମୁଁ ଶୁଣି କାହା କଥା ଶୁଣିବିନି। ମୋର ଯଦି ସେଇ ଘର ଥବ, ମୁଁ ଆପଣଙ୍କ ସାମ୍ନାରେ ଆରେଷ୍ଟ ହେବି। ମୋର ଚାଳ ଘର ଅଛି ନା ନାହିଁ, ମିଡିଆ ବାଲା ଯାଆନ୍ତୁ, ସାହୁ ବାବୁ ଯିବେ, ମୋ ସରପଞ୍ଚ ଭାଇ ଯିବେ, ହସନ ଭାଇ ଯିବେ। ମୋର ଯଦି ଚାଳ ଘର ନଥବ, ଯଦି ଆଜବେଷ୍ଟ ଘର ଥବ, ମୁଁ ତାଙ୍କୁ ଯୋଉଠୁ ଧରିକି ଆଣିଛି, ସେ ମୋ ଲୁଗାକୁ ଖୋଲିକି ସେଇଠୁ।